ପତିଆରା, ଦକ୍ଷତା ଓ ଭାବମୂର୍ତ୍ତିର ଅଗ୍ନି ପରୀକ୍ଷା। ପାଖଉଛି ତାରିଖ, ସରଗରମ ହେଉଛି ପ୍ରଚାର ମଇଦାନ। କାହା ଦଖଲକୁ ଯିବ ନୂଆପଡ଼ା ଆସନ? ଓଡ଼ିଶା ରାଜନୀତିର ଏକ ଛୋଟିଆ ନିର୍ବାଚନ ମଇଦାନ, କିନ୍ତୁ ଗତ କିଛି ଦିନ ହେଲା ଏହାର ତାତିରେ ଥରି ଉଠୁଛି ସାରା ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ର। ନୂଆପଡ଼ା ଉପନିର୍ବାଚନ ଏହା କେବଳ ଏକ ଆସନ ପାଇଁ ଲଢ଼େଇ ନୁହେଁ, ଏହା ହେଉଛି ରାଜ୍ୟର ତିନି ପ୍ରମୁଖ ଦଳର ପତିଆରା, ଦକ୍ଷତା ଏବଂ ଭାବମୂର୍ତ୍ତିର ପରୀକ୍ଷା। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ନୂଆପଡ଼ା ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ନିଜର ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ସମ୍ମାନର ଲଢ଼େଇ ଭାବେ ଗ୍ରହଣ କରିଛି ବିଜେଡି। ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ଶୋ କରିବେ। ସେ ନୂଆପଡ଼ା ଓ ଖରିଆର ରୋଡରେ ବସ୍ରେ ବୁଲି ପ୍ରଚାର କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଦଳ କ୍ଷମତାରେ ନଥିଲେ ବି ପୂର୍ବ ପ୍ରଚାରରେ ନବୀନଙ୍କ ଲୋକପ୍ରିୟତା ବେଶ୍ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ନବୀନ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ବିପୁଳ ଜନସମର୍ଥନ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ଅନ୍ୟପଟେ ନୂଆପଡ଼ାରେ ବିଜେପିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ସେତିକି ନୁହେଁ, ନୂଆପଡ଼ାରେ ବିଜେପିର ପ୍ରଭାବ ବଢ଼ାଇବାକୁ ସୀମାନ୍ତ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପଞ୍ଚମପୁରରେ ସଭାରେ ଯୋଗଦେବେ। ଓଡ଼ିଆ ଭାଷା ବାଦ ହିନ୍ଦୀ ଓ ଲରିଆ ଭାଷାର ପ୍ରଭାବ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଛତିଶଗଡ଼ ନେତାଙ୍କର ଚାହିଦା ଅଧିକ ଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି। ଏହାରି ଭିତରେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ପଛରେ ପଡ଼ିନାହିଁ। ଦଳର ଭାବମୂର୍ତ୍ତି ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦକ୍ଷତା ପରୀକ୍ଷା ପାଇଁ ଏଠାରେ ଜୋରଦାର ଉଦ୍ୟମ ଚାଲିଛି। ଆସନ୍ତା 8 ତାରିଖରେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆସିବେ ରାଜସ୍ଥାନର ହେଭିୱେଟ୍ ନେତା ସଚିନ ପାଇଲଟ। ମାଟିର ଲଢୁଆ ପୁଅ ଭାବେ ପରିଚିତ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ବ୍ୟକ୍ତିଗତ ଜନସମ୍ପର୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାସହ ଶିଳ୍ପ, ଜଳସେଚନ ଓ ଡାକ୍ତର ନିଯୁକ୍ତି ଭଳି ପ୍ରତିଶ୍ରୁତି ଦେଇ କଂଗ୍ରେସ ନିର୍ବାଚନୀ ଇସ୍ତାହାର ମଧ୍ୟ ଜାରି କରିଛି। ନୂଆପଡ଼ା ଉପନିର୍ବାଚନ ଦକ୍ଷତା ରାଜନୀତିର ଗଣିତକୁ ନ ବଦଳାଇପାରେ, କିନ୍ତୁ ଏହା ରାଜ୍ୟ ରାଜନୀତିର ତିନି ପ୍ରମୁଖ ନେତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଦଳର ପ୍ରଚାର ଶୈଳୀରୁ ଏହା ସ୍ପଷ୍ଟ ଯେ ଏହି ଲଢ଼େଇରେ ପ୍ରାର୍ଥୀ ଗୌଣ, ଦଳ ମୁଖ୍ୟ। କୋମନା ବ୍ଲକର ସର୍ବାଧିକ ଭୋଟର ଫଳାଫଳକୁ ପ୍ରଭାବିତ କରିବାକୁ ଥିବାବେଳେ ସବୁ ଦଳର ନେତାଙ୍କ ନଜର ଏବେ କୋମନା ଉପରେ। ନୂଆପଡ଼ାର ଜନତା କାହା ଉପରେ ବିଶ୍ୱାସ ରଖୁଛନ୍ତି, କେଉଁ ଦଳର ଭାବମୂର୍ତ୍ତି ବଳବାନ ହେଉଛି, ଫଳାଫଳ ଆସିବା ପରେ ହିଁ ସବୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।